ଅନ୍ୟ ବିଭୂତି ଭାଇନା, ଏଠାରେ ଉପସ୍ଥିତ ବାଣପୁର ବ୍ଲକର ଆମର ସମସ୍ତ ଶିକ୍ଷକ ବନ୍ଧୁ ଭାଇମାନେ, ଭଉଣୀମାନେ ଏବଂ ଏଠାରେ ଉପସ୍ଥିତ ଆମ ସହିତ ଆମ ଦଳର ବି ବ୍ଲକ ଚେୟାରମ୍ୟାନ୍, ଅନ୍ୟ ନେତୃବୃନ୍ଦ ବି ଆସିଛନ୍ତି ଆପଣମାନଙ୍କ ସହିତ ଏ ଆନ୍ଦୋଳନରେ ସାମିଲ ହେବା ପାଇଁ, ଏ ଆନ୍ଦୋଳନକୁ ନିଜର ସମର୍ଥନ ଜ୍ଞାପନ କରିବା ପାଇଁ। ଦୁର୍ଭାଗ୍ୟର କଥା, ଯେଉଁମାନେ ଆସନ୍ତା ଦିନର ସମାଜକୁ ତିଆରି କରନ୍ତି, ଯେଉଁମାନେ ମଣିଷ ତିଆରି କରନ୍ତି, ଯେଉଁମାନେ ଶିକ୍ଷାଦାନ କରିକି ମଣିଷ ଛୋଟ ପିଲାକୁ ଆଗାମୀ ଦିନର ସମାଜର ନେତୃତ୍ୱ ହିସାବରେ ଠିଆ କରନ୍ତି, ନବୀନ ବାବୁଙ୍କ ସରକାରରେ ସେମାନେ ସବୁଠୁ ଅଭାବ ଅସୁବିଧା ଭିତରେ କେମିତି ରହିବେ ସେ କଥାଟାକୁ ନବୀନ ବାବୁ ନିଶ୍ଚିତ କରନ୍ତି। ଇତିହାସରେ ଆମେମାନେ ପଢିଥିଲେ, ବ୍ରିଟିଶ ଶାସନ ସମୟରେ ଦେଶର ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିବାକୁ ବ୍ରିଟିଶ ରାଜଶକ୍ତି ସେତେବେଳେ ଷଡ଼ଯନ୍ତ୍ର କରୁଥିଲା। ଆଜି ଗୋଟିଏ ସରକାର ଆମ ପାଖରେ ଅଛି, ଇଏ ଭୋଟ ରାଜନୀତି ପାଇଁ ଏ ଦେଶର ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିବା ପୁରାପୁରି ଭାବରେ ଲାଗି। ମୁଁ ଏଇଥିପାଇଁ ଏ କଥା କହିଲି, ପାଖାପାଖି ବର୍ଷେ ତଳେ ଇଏ ସରକାର ନିଷ୍ପତ୍ତି ନେଲେ ଯେ ଠିକା କର୍ମଚାରୀ, ଯୋଉ କଣ୍ଟ୍ରାକ୍ଚୁଆଲ କାମ କେହି କରିବେ ନାହିଁ ବୋଲି। ଅନେକ ବିଭାଗର କଣ୍ଟ୍ରାକ୍ଚୁଆଲ ପୋଷ୍ଟ ଯାହା ଥିଲା ସେ ସବୁକୁ ଆବୋଲିଶ କରିଦିଆଗଲା, ତାଙ୍କୁ ରେଗୁଲାରାଇଜ କରିଦିଆଗଲା। ସରକାର ବି ବଡ଼ ବାହାବା ନେଲେ ସେତେବେଳେ ଯେ ଆମେ କଣ୍ଟ୍ରାକ୍ଚୁଆଲ ଚାକିରି ଆଉ ରଖିନୁ, ସମସ୍ତେ ରେଗୁଲାର ଏମ୍ପ୍ଲୟି ହିସାବରେ ସମସ୍ତେ ଏଠି ନିଯୁକ୍ତି ପାଇଲେ। ଆମ ସରକାର ସମସ୍ତେ ସବୁ ଚାକିରିରୁ କଣ୍ଟ୍ରାକ୍ଚୁଆଲ ଚାକିରି ହଟିଲା। କିନ୍ତୁ ଦୁର୍ଭାଗ୍ୟର କଥା ହଉଛି, ଶିକ୍ଷକମାନଙ୍କ ଭିତରେ ଆଜି ତାରିଖରେ ବି କଣ୍ଟ୍ରାକ୍ଚୁଆଲ ଚାକିରି ଅଛି। ତାଙ୍କ ଚାକିରିର କିଛି ଗ୍ୟାରେଣ୍ଟି ନାହିଁ, ଚାକିରିର କିଛି କୌଣସି ପ୍ରକାର ସ୍ଥିତି ନାହିଁ। ଏଭଳିଆ ଏକ ସ୍ଥିତି କରିକି ଶିକ୍ଷକମାନଙ୍କୁ ତମେ ରଖିଛ। ଓଡ଼ିଶା ବୋଧେ ଗୋଟିଏ ରାଜ୍ୟ, ଯୋଉ ରାଜ୍ୟରେ ବିଭିନ୍ନ ଗ୍ରେଡର ଶିକ୍ଷକମାନଙ୍କୁ ଅଲଗା ଅଲଗା କରିକି ଭାଗ ଭାଗ କରିକି ରଖାଯାଇଛି। ସମାନ କାମକୁ ସମାନ ଦରମା, ଇଏ କଥା ମାନ୍ୟବର ସୁପ୍ରିମକୋର୍ଟ କହିଲା ପରେ ବି ଇଏ ପଡୋଶୀ ରାଜ୍ୟମାନଙ୍କୁ ସେ କଥା ଶୁଣାଗଲା, ଓଡ଼ିଶା ସରକାରଙ୍କୁ ଶୁଣାଗଲା ନାହିଁ। ଏବଂ ଓଡ଼ିଶା ଏକମାତ୍ର ରାଜ୍ୟ ହୁଏତ ଭାରତବର୍ଷରେ ଯୋଉଠି 5 ପ୍ରକାର ଗ୍ରେଡରେ ଶିକ୍ଷକମାନଙ୍କୁ ରଖାଯାଇଛି। କିଏ କେତେ ଦରମା ପାଉଛନ୍ତି ତାର କିଛି ତାଳମେଳ ନାହିଁ। ଅନେକ ଶିକ୍ଷକ ବନ୍ଧୁ, ମୋ ସହିତ ପାଠ ପଢୁଥିବା ବି ଅନେକ ଶିକ୍ଷକ ବନ୍ଧୁମାନେ, ଯୋଉମାନେ ଶିକ୍ଷକ ଅଛନ୍ତି, ସେମାନେ ବି ଆଜି ତାରିଖରେ କିଏ 5,000, 6,000, 7,000 ଟଙ୍କା ଦରମାରେ ସେମାନେ ଚଳୁଛନ୍ତି। ମୋର ଜଣେ ବନ୍ଧୁ ଯିଏକି କେଉଁଝରରେ ଗୋଟିଏ ସ୍କୁଲରେ ଅଛନ୍ତି, କିଛି ଦିନ ତଳେ ମନ ଖରାପ କରିକି, ଅତ୍ୟନ୍ତ ମନ ଖରାପ କରିକି କହୁଥିଲେ, ଭାଇ, ବୟସ 54-55 ହେଲା, ପିଲାମାନେ ବଡ଼ ହେଇକି କଲେଜ ପାଠ ସାରିବାକୁ ବସିଲେଣି, ତାଙ୍କୁ କରିବି କଣ? ଚାକିରି ଖଣ୍ଡେ କେମିତି ଯୋଗେଇ ଦେବି? କଣ କରିବି ମୁଁ? ଘର ଚଳିବ ମୋର କେମିତି? ଇଏ ହଉଛି ବାସ୍ତବ ସତ୍ୟ ଏ ସରକାରରେ ଯେ ଶିକ୍ଷକର ଯଦି ମନ ଖୁସି ରହିବ, ସିଏ ଆନନ୍ଦର ସହିତ ଯାଇକି ଶିକ୍ଷାଦାନ କରିପାରିବେ। ଯଦି ଶିକ୍ଷକ ଜଣକ ନିଜ ପରିବାରକୁ ଅନେଇବେ, ପରିବାର କେମିତି ଚଳିବ ଦେଖିବେ, ଯଦି ନିଜର ସ୍ତ୍ରୀ ପିଲାଙ୍କର ଯୋଉ ଗୁଜୁରାଣ, ପ୍ରତିଦିନ ଯୋଉ ଆବଶ୍ୟକତା ତାକୁ ମେଣ୍ଟେଇବାକୁ ସେ ଚିନ୍ତା କରୁଥିବେ, ତାହେଲେ ଶିକ୍ଷାଦାନ କରିବାର ସମ୍ଭାବନା ନଥିବ। ସେଠି ଶିକ୍ଷା ଦେଇ କଣ ପାଠ ପଢେଇବେ? ଇଏ କଥା ଏ ସରକାର ବୁଝିପାରୁନାହାନ୍ତି। ଓଡ଼ିଶାରେ ଦୁର୍ଭାଗ୍ୟ ହଉଛି, ଗୋଟିଏ ମୂକ ବଧିର ସରକାର, ରାଜନୈତିକ ଇଚ୍ଛା ଶକ୍ତି ନଥିବା ସରକାର, ଲୋକଙ୍କ ଦୁଃଖ ବୁଝି ନ ପାରୁଥିବା ଗୋଟେ ସରକାର ଏଇଠି ଅଛି। ଆଜି ଆପଣମାନଙ୍କର ଏଇ ଯୋଉ ଆନ୍ଦୋଳନ, ଏ ଆନ୍ଦୋଳନ ସହିତ ଆମେ ପୁରା ପଥର ଭଳିଆ ଠିଆ ହବୁ। ଇଏ ନିଷ୍ପତ୍ତି ଭାରତୀୟ ଜନତା ପାର୍ଟି କରିଛି। ରାଜ୍ୟ ସଭାପତି ଭୁବନେଶ୍ୱର ଠାରେ ଏବଂ ଅନ୍ୟ ଜିଲ୍ଲା ଯୋଉଠିକି ଯାଉଛନ୍ତି, ସେଠି ଯୋଉ ଶିକ୍ଷକ ବନ୍ଧୁମାନେ ଆନ୍ଦୋଳନରେ ବସିଛନ୍ତି, ତାଙ୍କ ସହିତ ସାମିଲ ହେଇକି ବାରମ୍ବାର ଏକଥାକୁ ଘୋଷଣା କରିସାରିଛନ୍ତି। ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟର ନିଷ୍ପତ୍ତି ଯେ ଶିକ୍ଷକମାନେ ଏଇ ଯୋଉ ଆନ୍ଦୋଳନ ଚଲେଇଛନ୍ତି, ପାଖାପାଖି 7-8 ଦିନ ଧରିକି ଯୋଉ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନ ସହିତ ପ୍ରତି ପଦକ୍ଷେପରେ ସରକାର ଏ ବାବଦରେ ଶୁଣିବା ପର୍ଯ୍ୟନ୍ତ ପ୍ରତି ପଦକ୍ଷେପରେ ଆମେ ଠିଆ ହବୁ ଆପଣମାନଙ୍କ ସହିତ। ବିଧାନସଭା ବାହାରେ ଆପଣ ଆନ୍ଦୋଳନ କରନ୍ତୁ, ବିଧାନସଭା ଭିତରେ ଆପଣଙ୍କ ସ୍ୱର ଉଠେଇବାକୁ ଭାରତୀୟ ଜନତା ପାର୍ଟି ଏ କଥାକୁ ବିଧାନସଭାକୁ ଅଚଳ କରିବାକୁ ପୁରାପୁରି ଭାବରେ ଚେତାବନୀ ବି ଦବ ସରକାର।
ତେଣୁକରି ବନ୍ଧୁଗଣ, ଆପଣମାନଙ୍କର ଏଇ ଆନ୍ଦୋଳନ, ୟା ସହିତ ନୈତିକ ଭାବରେ, ୟା ସହିତ ବ୍ୟକ୍ତିଗତ ଭାବରେ ଆମେ ସମସ୍ତେ ଜଡ଼ିତ ଅଛୁ ଏବଂ ଆପଣମାନଙ୍କୁ ଏତିକି ଅନ୍ତତଃ ଆମେ କହିପାରୁ, ଆପଣ ଆଜି ଅଷ୍ଟମ ଦିନରେ ଆସିକି ଆପଣଙ୍କ ଆନ୍ଦୋଳନ ପହଞ୍ଚିଛି ଏବଂ ଆପଣଙ୍କର ଏ ଆନ୍ଦୋଳନ ସହିତ ଆମେ ପୁରାପୁରି ଜଡ଼ିତ ରହିବୁ। ଆପଣମାନେ ଯେତେବେଳେ ଯୋଉ ସମୟରେ ବି ଆମମାନଙ୍କର ସହାୟତା ଲୋଡ଼ିବେ, ଆମେ ନିଶ୍ଚିତ ଭାବରେ ଆପଣଙ୍କ ସହିତ ଆସିକି ଠିଆ ହେଇଥିବୁ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।